ନମସ୍କାର। ତେବେ ଚାଲନ୍ତୁ ବର୍ତ୍ତମାନର ମୋ ଓଡ଼ିଶାର ନ୍ୟୁଜ୍ ଉପରେ ନଜର ପକାଇଦେବା। ଭାଜପାର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ପରେ ଏବେ ପାଳି ପଡ଼ିଲା ଉତ୍ତରପ୍ରଦେଶ କାନପୁରର ଏମ୍ପି ମୁରଲୀ ମନୋହର ଯୋଶୀଙ୍କର। ଯୋଶୀଙ୍କ ଟିକେଟକୁ ଏଥର କାଟିଲା ଭାରତୀୟ ଜନତା ପାର୍ଟି। ଆଡଭାନୀଙ୍କ ଭଳି ଯୋଶୀ ମଧ୍ୟ ଭାଜପାର ଏଭଳି କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇଥିବାର ଜଣାପଡ଼ିଛି। ମଙ୍ଗଳବାର ସେ ଏକ ଟ୍ୱିଟ୍ କରି କହିଛନ୍ତି, ଦଳ ଚାହୁଁନାହିଁ ସେ ଆଉ ନିର୍ବାଚନ ଲଢ଼ନ୍ତୁ ବୋଲି। କିନ୍ତୁ ଦଳ ପକ୍ଷରୁ ଯଦି ଏହି ନିଷ୍ପତ୍ତି ନେବାର ଥିଲା, ତେବେ ପାର୍ଟି ଅଧ୍ୟକ୍ଷ ଅମିତ ଶାହା ପୂର୍ବରୁ ଆସି ତାଙ୍କ ସହ କଥା ହେବାର ଥିଲା ବୋଲି କହିଛନ୍ତି ଏହି 85 ବର୍ଷୀୟ ନେତା। ତେଣୁ ଭାଜପାର ଏଭଳି ଆଚରଣ ଆଦୌ ଠିକ୍ ନୁହେଁ ବୋଲି ସେ ତାଙ୍କର ମତ ରଖିଛନ୍ତି। ତେବେ ଏହିଭଳି ଆହୁରି ଅପଡେଟ୍ ନ୍ୟୁଜ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ମୋ ଓଡ଼ିଶା ନ୍ୟୁଜ୍କୁ ଆଦୌ ଦେଖିବା ପାଇଁ ଭୁଲନ୍ତୁନି।